ଆବୁଧାବିରେ ସମ୍ପନ୍ନ ହୋଇଛି ଆଇପିଏଲ୍ 2026 ମିନି ନିଲାମ। କିଛି ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହୋଇଥିବା ବେଳେ ଅନେକ ତାରକା ଖେଳାଳିଙ୍କ ପ୍ରତି କୌଣସି ଫ୍ରାଞ୍ଚାଇଜ୍ ରୁଚି ଦେଖାଇ ନାହାନ୍ତି। କିନ୍ତୁ କିଛି ଏମିତି ଖେଳାଳି ଅଛନ୍ତି, ଯାହାଙ୍କ ପାଇଁ ଦଳଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆସନ୍ତୁ ଜାଣିବା 10 ଖେଳାଳିଙ୍କ ତାଲିକା। କ୍ୟାମରନ୍ ଗ୍ରୀନ୍। ଅଷ୍ଟ୍ରେଲୀୟ ବ୍ୟାଟର କ୍ୟାମରନ୍ ଗ୍ରୀନ୍ଙ୍କୁ କୋଲକାତା ନାଇଟ୍ ରାଇଡର୍ସ 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି। କେକେଆର୍ ବ୍ୟତୀତ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ତାଙ୍କୁ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲା। କିନ୍ତୁ ସିଏସ୍କେ 25 କୋଟିର ନିଲାମ ଡକରା ପର୍ଯ୍ୟନ୍ତ ଯାଇ ଓହରି ଯାଇଥିଲା। ଗ୍ରୀନ୍ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଛନ୍ତି। ସେ ତାଙ୍କ ଦେଶର ଖେଳାଳି ମିଚେଲ ଷ୍ଟାର୍କଙ୍କ ରେକର୍ଡ ଭାଙ୍ଗିଛନ୍ତି। ସେହିପରି ମାଥିସା ପାଥିରାନା। କୋଲକାତା ନାଇଟ୍ ରାଇଡର୍ସ ଶ୍ରୀଲଙ୍କାର ଦ୍ରୁତ ବୋଲର ମାଥିସା ପାଥିରାନାଙ୍କ ଉପରେ ଦ୍ୱିତୀୟ ସର୍ବାଧିକ ନିଲାମ ଲଗାଯାଇଥିଲା। ନିଲାମରେ କେକେଆର୍ ପର୍ସରେ ସର୍ବାଧିକ ଅର୍ଥରାଶି ଥିଲା। ଦଳ ଏହି ଅର୍ଥକୁ ବଛା ବଛା ଖେଳାଳିଙ୍କ ପାଇଁ ଖର୍ଚ୍ଚ କରିଥିଲା। କେକେଆର୍ ପାଥିରନାଙ୍କୁ 18 କୋଟିରେ କିଣିଛି, ଯାହା ତାଙ୍କୁ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି କରିଛି। ପ୍ରଶାନ୍ତ ବୀର ୟୁପି ଟି20 ଲିଗ୍ରେ ନୋଏଡା ସୁପର କିଙ୍ଗସ୍ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବ୍ୟାଟ୍ ଓ ବଲ୍ ଉଭୟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସାତଟି ଏସ୍ଏମ୍ଏଟି ମ୍ୟାଚ୍ରେ ସେ 160 ଷ୍ଟ୍ରାଇକ୍ ରେଟ୍ରେ 192 ରନ୍ କରିଥିଲେ ଏବଂ ନଅଟି ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜାଙ୍କ ବିଦାୟ ପରେ ଚେନ୍ନାଇ ସୁପର କିଙ୍ଗସ୍ ସମାନ ବାମହାତୀ ଅଲରାଉଣ୍ଡର ସନ୍ଧାନରେ ଥିଲା। ଆଉ ଚେନ୍ନାଇର ଲକ୍ଷ୍ୟ ଏବେ ପୂରଣ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ଅନକ୍ୟାପ୍ଡ ପ୍ରଶାନ୍ତଙ୍କୁ 14 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ଏହି ମିନି ନିଲାମରେ ତାଙ୍କର ମୂଳ ଲକ୍ଷ୍ୟ 30 ଲକ୍ଷ ଟଙ୍କା ଥିଲା। ହାଇଦ୍ରାବାଦ ମଧ୍ୟ ତାଙ୍କୁ କିଣିବାକୁ ଆଗ୍ରହୀ ଥିଲା ଏବଂ ଦଳ 14 କୋଟି ଟଙ୍କା ପର୍ଯ୍ୟନ୍ତ ନିଲାମ ଡାକିଥିଲା। ପ୍ରଶାନ୍ତ ବୀରଙ୍କ ସହିତ କାର୍ତ୍ତିକ ଶର୍ମାଙ୍କୁ ନେଇ ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ନିଲାମରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଯେଉଁଥିରେ ସିଏସ୍କେ ବାଜି ମାତ ମାରିଥିଲା। ହାଇଦ୍ରାବାଦ 14 କୋଟି ଟଙ୍କା ପର୍ଯ୍ୟନ୍ତ ନିଲାମ ଡାକିଥିଲା। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ 14 କୋଟି 20 ଲକ୍ଷ ଟଙ୍କା ଦେଇ କାର୍ତ୍ତିକ ଶର୍ମାଙ୍କୁ ନିଜ ଦଳରେ ସାମିଲ କରିଛି। ସେହିପରି ଭାରତୀୟ ଘରୋଇ କ୍ରିକେଟର ଉଦୀୟମାନ ଖେଳାଳି ଆକିବ ଦାର ଆଇପିଏଲ୍ ନିଲାମରେ ବିକ୍ରି ହୋଇଥିବା ମହଙ୍ଗା ଖେଳାଳିଙ୍କ ତାଲିକାରେ ସାମିଲ ହୋଇଛନ୍ତି। ଅଲରାଉଣ୍ଡର ଆକିବ ଅଲି ଦାରଙ୍କ ବେସ୍ ପ୍ରାଇସ୍ ମାତ୍ର 30 ଲକ୍ଷ ଟଙ୍କା ଥିଲା। ତାଙ୍କୁ କିଣିବା ପାଇଁ ସନରାଇଜର୍ସ ହାଇଦ୍ରାବାଦ ସହିତ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ହାଇଦ୍ରାବାଦ 8 କୋଟି 20 ଲକ୍ଷ ଟଙ୍କା ନିଲାମ ଡାକିଥିବା ବେଳେ ଦିଲ୍ଲୀ 8 କୋଟି 40 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିବାରେ ସଫଳ ହୋଇଛି। ରାଜସ୍ଥାନ ରୟାଲ ରବି ବିଷ୍ଣୋଇଙ୍କୁ 7 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଥିଲା। 25 ବର୍ଷୀୟ ବିଷ୍ଣୋଇ ଗତ ଚାରି ସଂସ୍କରଣ ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଖେଳିଛନ୍ତି। ରାଜସ୍ଥାନ ରୟାଲ୍ସ ବିଷ୍ଣୋଇଙ୍କ ତୃତୀୟ ଆଇପିଏଲ୍ ଟିମ୍। ଏହା ପୂର୍ବରୁ ସେ 2020 ଏବଂ 2021ରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିଥିଲେ। ଆଇପିଏଲ୍ 2026 ନିଲାମରେ ଭେଙ୍କଟେଶ ଆୟରଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କିଣିଛି। ତାଙ୍କ ପୂର୍ବତନ ଦଳ କେକେଆର୍ ମଧ୍ୟ ତାଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଥିଲା। କେକେଆର୍ 6 କୋଟି 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଲା ପରେ ଓହରି ଯାଇଥିଲା। ଗତବର୍ଷ ଆଇପିଏଲ୍ରେ ଭେଙ୍କଟେଶ 23 କୋଟି 75 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲେ। କିନ୍ତୁ ଏଥର ଭେଙ୍କଟେଶ ଆୟରଙ୍କୁ ଆରସିବି 7 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି। ଆଇପିଏଲ୍ 2026 ମିନି ନିଲାମରେ ଅଷ୍ଟ୍ରେଲୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜୋସ୍ ଇଂଲିଶଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 8 କୋଟି 60 ଲକ୍ଷ ଟଙ୍କାରେ କିଣିଛି। ତାଙ୍କର ବେସ୍ ପ୍ରାଇସ୍ ଥିଲା 2 କୋଟି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ନିଲାମରେ ଇଂଲଣ୍ଡ ଅଲରାଉଣ୍ଡର ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ ସନରାଇଜର୍ସ ହାଇଦ୍ରାବାଦ 13 କୋଟି ଟଙ୍କାରେ ବିକ୍ରି କରିଛି। ଲିଭିଙ୍ଗଷ୍ଟୋନ ଏକ ଭୟଙ୍କର ନିଲାମ ଯୁଦ୍ଧ ଆରମ୍ଭ କରିଥିଲା। ଏସ୍ଆର୍ଏଚ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଆଇପିଏଲ୍ 2026 ନିଲାମରେ ମୁସ୍ତାଫିଜୁର ରହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ 9 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ତାଙ୍କ ବେସ୍ ପ୍ରାଇସ୍ ରହିଥିଲା 2 କୋଟି। ପୂର୍ବରୁ ମୁଖ୍ୟତଃ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଏକ ନିଲାମ ଯୁଦ୍ଧ ପରେ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ବାଂଲାଦେଶୀ ଖେଳାଳି ହୋଇଯାଇଥିଲେ। ମୁସ୍ତାଫିଜୁର ଜଣେ ଅଭିଜ୍ଞ ବାମହାତୀ ଖେଳାଳି ଏବଂ ଡେଥ୍ ଓଭର ବୋଲିଂ ପାଇଁ ସେ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।